ଗୁଡ୍ ମର୍ଣ୍ଣିଂ କହିଦେ ଚମ୍ପାବତୀ, ଗୁଡ୍ ମର୍ଣ୍ଣିଂ କହିଦେ। ଦେଖ କ'ଣ ହେଉଛି ସେ। ଗାଇଜ, କଣ୍ଢେଇ ରାଣୀ ସକାଳୁ ରାଗିଛନ୍ତି। ମୁଁ ତାଙ୍କ ଉପରେ ରାଗିଥିଲି, ସିଏ ଅବିକା ରାଗୁଛନ୍ତି। ସାଡ଼େ କୁଆଡ଼େ ଯାଉଛ? ହଉ, ତମେ ନ ଖାଇଲେ ମୁଁ ଖାଇବିନି।
ଗୁଡ଼ି, ମୁଁ ଖାଇନାହିଁ। ମୁଁ ଖାଇନି।
ତମେ ମିଛ କଥା କହନା, ଖାଇଛି ସିଏ।
ମୁଁ କେତେଥର ଫୋନ କରିଛି? କେତେଥର ଫୋନ କରିଛି ଆ?
ରାଗ ହେଲେ ଫୋନ।
ଯେତିକି ଥର ଫୋନ କରିଛି, ସେତିକି ଥର ବସ୍ ଉଠେଇଲେ ଯାଇ।
Hey guys, good morning, Jay Jagannath, welcome to ଆଉ ଗୋଟେ ବ୍ଲଗ୍। ଯେମିତିକି ଏବେ ହେଇଗଲା ଟାଇମ୍ 8ଟା। ମୁଁ ଏବେ ଜଷ୍ଟ ଉଠିଲି, ଉଠିକି ଛାତକୁ ପଳେଇ ଆଇଛି। କଣ୍ଢେଇ ରାଣୀ ହେରିକା ସେମିତି ଶୋଇଛନ୍ତି, ଗୁଡ଼ିର କଣ୍ଢେଇ ରାଣୀ ସେମିତି ଶୋଇଛନ୍ତି, ଉଠି ନାହାନ୍ତି। 8ଟା ହେଇଗଲା, ଏତେବେଳେ ଯେ ଉଠି ନାହାନ୍ତି। ସବୁଦିନ ତ ସେଇଆ ହେଉଛି, 8ଟା ହେଉଛି। ଆଜି କାଲି ରାତିରେ ପ୍ରବଳ ବର୍ଷା ହେଇଛି। ଯେତିକି ଜୋରେ ବର୍ଷା ହେଇଛି, ଆଜି ସକାଳୁ ସକାଳୁ ସେତିକି ଜୋରେ ଖରା ହେଲାଣି। ଦେଖନ୍ତୁ ପାଗଟା କେମିତି ହେଇଛି, ପ୍ରବଳ ଜୋର ଖରା ମାରୁଛି, ମାନେ ଅନେଇ ହେଉନି, ମୋବାଇଲ କି ବି ଅନେଇ ହେଉନି। ଦେଖନ୍ତୁ କେମିତି ପାଗଟା ହେଇଛି। ପବନ ବି ଗାଇଛି ଟିକେ ବି ଦେଉନି, ପ୍ରବଳ ଜୋର ଖରା। ଚଢ଼େଇ ମାନେ କିଚିରି ମିଚିରି ଶବ୍ଦ। ଫୁଲ ହେଇଛି ଦୁଇଟା ନବା, ତାଙ୍କର ତ ପୂଜା ସରିଲାଣି। ଏଇଠି ଚମ୍ପାବତୀ ଆଇଲେ ସକାଳୁ ସକାଳୁ। Champabati, good morning. Champabati, good morning. ଆସ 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 ଆସ। ଏଇ ଚମ୍ପାବତୀ, ଗୁଡ୍ ମର୍ଣ୍ଣିଂ କହିଦେ। ଚମ୍ପାବତୀ, ଗୁଡ୍ ମର୍ଣ୍ଣିଂ କହିଦେ। ଦେଖ କ'ଣ ହେଉଛି ସେ। ପଳେଇଲା, ପଳେଇଲା, ପଳେଇଲା। କୁଆଡ଼େ ଯାଉଛୁ? ଏଇ ଲୋ, ସାଡ଼ୁ ଗଲେ ମାଉସୀ ଘରକୁ। ମାଉସୀ ଘରରେ କେହି ନାହାନ୍ତି, ପଳେଇଆ ଚମ୍ପାବତୀ, ପଳେଇଆ। ତମ ପାଇଁ ଦୁଇଟା ଛାତରୁ ଫୁଲ ଆଣିଛି। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ।
ଫୁଲ ଦିଟା ଯାଉନ ଆଣିକି ଆସିବ।
କାହିଁ 8ଟା ବେଳେ ଉଠୁଛ କାହିଁକି? ହାଁ, ଏଠି କ'ଣ ସକାଳୁ ସକାଳୁ ସୋୟାବିନ ଭଜା ହେଲାଣି, ସୋୟାବିନ ଆଳୁ, ସେପଟେ ଭାତ ବସିଲାଣି। ଆଜି ସୋୟାବିନ ଆଳୁ କଷା। ହଁ କଣ୍ଢେଇ ରାଣୀ, କଣ୍ଢେଇ ରାଣୀ କିଛି କହୁନାହାନ୍ତି। ଏଠି ମସଲା ବଟା ହେଇକି ରହିଛି। ସାଡ଼େ ଠାକୁର ପୂଜା ହେଇନି, ଆଡ଼େ ରୋଷେଇ ଆରମ୍ଭ ହେଇଗଲେ। ହଁ, ଏ ଖାଇବା ଆସ। ଓଇ, ହସନି ଆଉ, ସେ ମୁଚୁକୁନ୍ଦିଆ ହସ ହସନି ହେଲା। ଗାଇଜ, କଣ୍ଢେଇ ରାଣୀ ସକାଳୁ ରାଗିଛନ୍ତି। ମୁଁ ତାଙ୍କ ଉପରେ ରାଗିଥିଲି, ସିଏ ଅବିକା ରାଗୁଛନ୍ତି। ସାଡ଼େ କୁଆଡ଼େ ଯାଉଛ? ସାଡ଼େ କୁଆଡ଼େ ଯାଉଛ? ଏଠି ପଳେଇଲେ, ପଳେଇଲେ। କଣ୍ଢେଇ ରାଣୀ ରାଗିଛନ୍ତି, ପଳେଇଲେ। କୁଆଡ଼େ ରାତିରେ ଯାଉଛ ଜଗିଂ କରିବାକୁ? ଗାଇଜ, ଆଜି ଦିନମାନ ସାରା ଭିଡ଼ିଓ ନାହିଁ, ଏଇ କଣ୍ଢେଇ ରାଣୀଙ୍କ ପାଇଁ ଭିଡ଼ିଓ ନାହିଁ। ରାଗିଥିଲେ, ମୁଁ ବି ଗାଇଜ ରାଗିକିରି ଆଉ ଭିଡ଼ିଓ ଫିଡ଼ିଓ କରିନି। ଆସ ଖାଇବ, ଆସ ଆସ ଖାଇବ, ଆସ ଖାଇବ। ହଁ, ଆସ ଆସ ଆସ। ଦେଖେଇ ଦେଖେଇ, ମୁହଁ ଟିକେ ଦେଖେଇ। ପଳେଇଲେ, ପଳେଇଲେ। ଏ ଶୁଣୁନ, ଚାଲ ଖାଇବ ଚାଲ। ଇଲୋ ଇଲୋ, କେତେ ଜୋରେ ତମେ ଏ ତ ଘୋଡ଼ା ଭଳିଆ କ'ଣ ଦୌଡ଼ୁଛ? ଏଇ କବାଟ ଦେଇଦେଲେ କଣ୍ଢେଇ ରାଣୀ, କବାଟ ଦେଇଦେଲେ। କବାଟ ଖୋଲ, ଏରେ କବାଟ ଖୋଲ ବା। କଣ୍ଢେଇ ରାଣୀ, ଏ କବାଟ ଖୋଲୁନ, କବାଟ ଭାଙ୍ଗିଯିବ। ଗୁଡି, କବାଟ ଖୋଲିଲ। ହଁ, ଏଇଠି ଗୁଡି ମ୍ୟାଡ଼ାମ ଖାଉଛନ୍ତି। ସେଠି କ'ଣ ରୁଷିକିରି ଶୋଇ ପଇଲ କଣ୍ଢେଇ ରାଣୀ? କଣ୍ଢେଇ ରାଣୀ, ଓଇ ଏଇ କି ରୁଷା ଲୋ ବାପଲ, ମୁଚୁକୁନ୍ଦିଆ ହସ ହସୁଛନ୍ତି। ଦେଖିଲା ବେଳକୁ ଇଆଡ଼େ ଅନେଇଲ ନା। ଆସ ଖାଇବ, ଆସ ଏଇଠି, ଆସୁନ ଖାଇବ।
ଆସ ଆସ, ଇରେ ଆସୁନ, ଖାଇବ ଆସ। କଣ୍ଢେଇ ରାଣୀ, ଖାଇବ ଆସ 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 ଆସ। ନା, ତମେ ନ ଖାଇଲେ ମୁଁ ଖାଇବି ନାହିଁ, ତମେ ଭଲ ଭାବେ ଜାଣିଛ। ଏଇପଟେ ଦେଖିବା ଟିକେ କଣ୍ଢେଇ ରାଣୀ। କଣ୍ଢେଇ ରାଣୀ, ଆସୁନ ଖାଇବ। କଣ୍ଢେଇ ରାଣୀ, ଆଉ କଣ୍ଢେଇ ରାଣୀ। ଗାଇଜ, ଆଜି ସକାଳୁ ଭିଡ଼ିଓ ଜମା ନାହିଁ, ଏଇ କଣ୍ଢେଇ ରାଣୀଙ୍କ ପାଇଁ ଜମା ଭିଡ଼ିଓ ନାହିଁ ଦିନମାନ ସାରା। ମୋତେ କହିଲେ ଫୁଲ ଆଣିବାକୁ, ସକାଳୁ ଉଠିକିରି ନିଜେ ହେଲା ସବୁବେଳେ ଯାଆନ୍ତି ଫୁଲ ଆଣିବାକୁ, ଆଜି ଆଉ ଗଲେନି। ମୋ ଉପରେ ରାଗିକିରି କହିଲେ ତମେ କାହିଁ ଫୁଲ ଆଣିନ? ରାଗିକିରି ଆଉ ସେତେବେଳେ ଠାରୁ ମୋ ସାଙ୍ଗରେ କଥା ହେଉନାହାନ୍ତି। କଣ୍ଢେଇ ରାଣୀ, ଚାଲ ଖାଇବ ଚାଲ। ଓ କଣ୍ଢେଇ ରାଣୀ, କୁତୁରୁ କାଳିଆ କରିବି ନହେଲେ। ଗାଈ ଦେଖନ୍ତୁ କେମିତି କଣ୍ଢେଇ ରାଣୀ। ଚାଲ ଖାଇବ ଚାଲ। ଦେଖ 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 ଦେଖ, ଏ କ'ଣ ସିଏ କିଏ ରୁଷା ହେଉଛି? ଖାଇବ ନାଇଁ ତ? ହଉ, ତମେ ନ ଖାଇଲେ ମୁଁ ଖାଇବିନି।
ଏ ଗୁଡ଼ି, ମୁଁ ଖାଇ ନାହିଁ। ମୁଁ ଖାଇ ନାହିଁ।
ଜମା ମିଛ କଥା କହନା, ଖାଇଛି ସିଏ ଜମା, ସେ ମିଛ କଥା କୁହନି। କ'ଣ ଖାଇଛନ୍ତି?
ଖାଇଥିଲେ ଆମେ ତରଭୁଜ ଖାଇଥିଲୁ, ପଇଡ଼ ଖାଇଥିଲୁ, ଆଉ ଖାଇଥିଲା ପରଟା।
ପରଟା। ହଁ, ଆଉ ମୋ ସାଙ୍ଗେ ଆସ, ଦୁଇଟା ଖାଇଦେବ। ଚାଲ ଚାଲ ଚାଲ। ଏଇ ତ କୁତୁରୁ କାଳିଆ କରିବି ଏଇଠି।
ମୁଁ କେତେଥର ଫୋନ କରିଛି, କେତେଥର ଫୋନ କରିଛି?
ରାଗ ହେଲେ ଫୋନ।
ଯେତିକି ଥର ଫୋନ କରିଛି ସେତିକି ଥର ବସ୍ ଉଠେଇଲେ ଯାଇ।
ହଉ ହଉ ହଉ, ସରି।
ଯେତିକି ଥର ବସ୍ ଉଠେଇଲେ ମୁଁ ସେତିକି ଥର।
ହଉ ହଉ, ସରି ସରି ସରି।
ବସ୍ ଉଠ, ବସ୍ ଉଠ, ଏପଟକୁ ଆସ।
ସରି ସରି।
ଭଲ କି ଦେଖ।
ସରି ସରି କହିଲି।
ମୁଁ କେତେଥର ଫୋନ କରିଛି?
ଆଉ ମୁଁ ରାଗିଥିଲି, କେମିତି ଫୋନ ଉଠେଇବି?
ଆଉ ମୁଁ ବି ରାଗିଛି।
ରାଗ ଶାନ୍ତ କର, ମାନଭଞ୍ଜନ ଏବେ କର।
କାହିଁକି? ମୁଁ ଯେତେବେଳେ ଫୋନ କରିଥିଲି, କେତେ ଥର ଫୋନ କରିଛି?
ତମେ ସକାଳୁ ଉଠିକିରି ଫୁଲ ଆଣ। ଆଁ? ଆଜି କାହିଁ ତମେ ନିଜେ ଗଲନି?
କାଇଁ ସକାଳେ କ'ଣ କାହାର କିଛି କାମ ନାହିଁ, ଛାତ ଉପରୁ ପଳେଇକି ହାଲୋ ଗ୍ୟାସ୍।
ଆଉ ମୁଁ ଇଣ୍ଟରଭ୍ୟୁଟା ଦେଇକି ଆସିବି, ଇଣ୍ଟ୍ରୋଟା କରିବି ନା ନାଇଁ? ଆଁ?
କେତେ ଥର ମୁଁ ଫୋନ କରିଛି?
ନା ବା, ଇଣ୍ଟ୍ରୋଟା କଲେ ସିନା ଭିଡ଼ିଓଟା ଆରମ୍ଭ ହବ।
ମୁଁ କେତେ ଥର ଫୋନ କରିଛି?
ତମେ କରିଛ 10-12 ଥର କରିଛ।
ସେଇଠୁ?
10-12 ଥର କଣ ଅଧିକା ହେଇଗଲା?
10 12 ଥର କମ୍ ହେଇଗଲା।
ଆଉ
ଏଇ 10-12 ଥର କମ୍ ହେଇଗଲା।
ଆଉ କଣ?
ହେଁ?
20-25 ଥର କରିବା କଥା ନା, 10-12 ଥର କଲ।
ଦେଖିଲ? ଦେଖିଲ, ମୋ ଘର ମାଲିକ ମୋ ସପୋର୍ଟରେ, ତମ ସପୋର୍ଟରେ କେହି ନାହାନ୍ତି।
ହଁ।
ତୁ 70ଟା ଖଣ୍ଡେ କରିବା କଥା ନିହାତି।
70ଟା କି 100ଟା କରିଥିଲେ ମୁଁ ଜାଣିଥାନ୍ତି।
ସତରେ?
8-10ଟା କରିଦେଲେ ସରିଗଲା।
ଉଠେଇନ, ଅଜୟ କରିଥିବ, ତମର ବି ଦୋଷ, ବସ ରୁହ।
ସରି ସରି, ଚାଲ ଖାଇବା ଚାଲ।
ସରି।
ସେ ତ କହିକି ଫୋନ କଲା, ତମେ କାଇଁ ଉଠେଇଲନି?
ଚାଲ ଆସ, ଚାଲ ଖାଇବ, ଆସ ଆସ ବସ। ହେଁ, କ'ଣ ହେଇଛି? କ'ଣ ହେଇଛି? ଆଣୁଛି। କଣ୍ଢେଇ ରାଣୀଙ୍କର ଏବେ ମାନଭଞ୍ଜନ ହେଲା, ସେ ଏବେ ଖାଇବେ। ଏବେ ସାଙ୍ଗ ହେଇ ଆମେ ସମସ୍ତେ ଖାଇବୁ। କ'ଣ ଯିବି? ଏ ପଖାଳ କିଏ ଖାଇବ? ମୁଁ ଖାଇବି ପଖାଳ? ହଁ, ତମେ ଖାଇବନି ପଖାଳ?
ଆଉ ଦିଟା ଖାଇବନି।
ପଖାଳ ଖାଇବନି? ଆଉ ମୁଁ ଏତେ ସବୁ ଯାକ ପଖାଳ ଖାଇପାରିବି?
ଖାଇବେ, ସେ ଖାଇବେନି ବା।
ମୁଁ ଏତେ ଖାଇପାରିବିନି, ତମେ ଖାଅ।
ସେଇଥିରେ ଖା।
ହଁ, ସେଥିରେ ଖାଉନ।
ସେଇଥିରେ ଖା, ଖାଇଦେ।
କଣ୍ଢେଇ ରାଣୀ ଖାଇବେ ପରଟା, ତା ସାଙ୍ଗରେ ସୋୟାବିନ୍ କଷା, ଆମ୍ବ କଟା ହେଇଛି। କି ସେ କ'ଣ?
ଖଟା।
ଆମ୍ବୁଲ ଖଟା। ମା ହେଲା ଆମ୍ବୁଲ ଖଟା ହେରିକା ଦେଇଛନ୍ତି ଭାଉଜକୁ। ଓଇ, କ'ଣ କୁନ୍ଦୁରି ଫୁନ୍ଦୁରି ଦେଇଛନ୍ତି। ହଁ ଦେଖ, ମୋବାଇଲ ଦେଖ ନେ ଖାଇଲା ବେଳେ ହେଲା, ଖାଲି ମୋବାଇଲ ସବୁବେଳେ ଦେଖା ହେଲା। ମୋବାଇଲ ନ ଦେଖିଲେ ଭାତ ହଜମ ହେବନି।
ଛୋଟ ଛୁଆ।
ହଁ ବା। ଗାଇଜ, ଅବିକା ଆମର ରୁମ୍ରେ ଲାଇନ୍ ପଳେଇଛି। ମୁଁ ଏବେ ଫ୍ଲାସ୍ ଲାଇଟ୍ ଦେଇକିରି ଭିଡ଼ିଓଟା ଏଣ୍ଡ କରିଛି। ଅନେଇ ହନେଇ ଗାଇଜ, ମୋବାଇଲକୁ ଅନେଇ ହନେଇ।
ଅନେଇ ହଉନି ଗାଇସ୍, ମୋବାଇଲ ଅନେଇ ହଉନି। ତମେ ଲାଇଟଟା ବୋତଲକୁ ଆଉ ଗୋଟେ କଣ ରଖିଦେଇଥାନ୍ତ, ସେମିତି କରିଥାନ୍ତ।
ଗାଇଜ, ଆଜି ଦିନମାନ ସାରା ଭିଡ଼ିଓ ନାହିଁ, କାହିଁକିନା କଣ୍ଢେଇ ରାଣୀଙ୍କର ମୋର ଟିକେ ଝଗଡ଼ା ହେଇଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓ ମୁଁ କରିପାରିଲି ନାହିଁ। ଅବିକା କଣ୍ଢେଇ ରାଣୀ ଏବେ ମାନଭଞ୍ଜନ ହେଲା, ଖାଇ ପିଇକିରି ଆମେ ଯାଉଛୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।